ତତେ ମୋ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ହେଲେ ସେ ଜାଣିନି ଯେ ତତେ ମୋ ପାଖରୁ କେହି ବି ଅଲଗା କରିପାରିବେନି। ତୁ ମୋ ପୁଅ ଆଉ ସବୁଦିନ ମୋରି ପୁଅ ହେଇ ରହିବୁ। ଦୁର୍ଗା ମୋତେ ଚାପଡ଼ା ମାରିଥିଲା, ଆଉ ତାକୁ ତାର ହିସାବ ଏବେ ଦେବାକୁ ପଡ଼ିବ। ନିଜ ପିଲାକୁ ସବୁଦିନ ପାଇଁ ହରେଇ ତାକୁ ଏ ହିସାବ ଦେବାକୁ ପଡ଼ିବ। ଦୁର୍ଗାକୁ ହରେଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଯେକୌଣସି ଶକ୍ତିର ସାହାଯ୍ୟ ନେବାକୁ ହେବ ନେବି। ଏ ତନ୍ତ୍ର ସିଦ୍ଧ ବିଷକୁ ବି ମୁଁ ପିଇପାରିବି।
ତମ ମନରେ ସ୍ନେହ ମମତା ବୋଲି କିଛି ବି ନାହିଁ, କେବଳ ବିଷ ଭରି ରହିଛି, ବିଷ, ହଳାହଳ ବିଷ।
ତୁ ଠିକ୍ କହିଛୁ ଦୁର୍ଗା। ତୋରି କହିବା ଅନୁସାରେ ମୁଁ ଆଜି ବିଷ ପିଇ ବିଷାକ୍ତ ହେଇଯାଇଛି। ଏବେ ମୁଁ ତୋ ପୁଅକୁ ବି ବିଷ ପିଇବାକୁ ଦେବି। ତୋରି ଭାଷାରେ ପୁତନା ହେଇ ମୁଁ ୟାକୁ ବିଷ ପିଆଇବି। ତା ଶିରା ପ୍ରଶିରାରେ ମୁଁ ଏମିତି ବିଷ ଭରିଦେବି ଯେ ସେ ବିଷାକ୍ତ ସୈତାନୀ ଶକ୍ତି ଆଗରେ ତୁ ହାର ମାନିବୁ। କେବେ ବି ସେ ଶକ୍ତି ସହିତ ତୁ ଲଢ଼ିପାରିବୁନି, କେବେ ବି ନୁହେଁ। ଏବେ ଏ ପୁଅ ସେଇଆ କରିବ ଯାହା ତା ଲିସା ମାତାକୁ କରିବା ପାଇଁ କହିବ, କାହିଁକିନା ଏ ପୁଅ ଦେହରେ ଏବେ ମୁଁ ସେଇ ସୈତାନୀ ଶକ୍ତି ଭରି ଦେଇଛି ଯେଉଁ ଶକ୍ତି ମୁଁ ହାସଲ କରିଛି। ତୋ ଦୁର୍ଗା ମା ଦୁନିଆର ସବୁ ଦୁଷ୍ଟ ଶକ୍ତି ସହିତ ଲଢ଼ିପାରେ, ହେଲେ ତୋ ଦେହରେ ଏବେ ଯେଉଁ ସୈତାନୀ ଶକ୍ତି ଆସିଛି ତା ସହିତ ସେ କେମିତି ଲଢ଼ିବ? କେମିତି ଲଢ଼ିବ ସେ? ହଁ।
ପୁଅ, ମୋ ପୁଅ କାହିଁ? ବାବା କୋଉଠି ଲୋ? ଧନ କୋଉଠି ଅଛୁ? ମୋ ପୁଅର ଦୋଳି, ମୋ ପୁଅ, ମୋ ଧନ ଏଇଠି ଅଛି। ପୁଅ, ପୁଅ କାହିଁ?
ତ ଦୋଳିରେ ନାହିଁ। ମୋ ପୁଅ, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? ପୁଅ କାଇଁ? ମୋ ଧନ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ! ହେ ମା, ତାକୁ ରକ୍ଷା କର ମା, ମୋ ପୁଅକୁ ରକ୍ଷା କର ମା। ମୋ ଧନ, ନିଆଁ, ନିଆଁ କୋଉଠି ଲାଗିଲା? ଦେଖିକି ମୋ ପୁଅ, ମୋ ପୁଅ, ମୁଁ କଣ କରିବି? କଣ କରିବି ମୁଁ? ପୁଅ, ମୋ ଧନ, ନା! ମୁଁ ଯାହା ଦେଖିଲି ସେସବୁ ସ୍ୱପ୍ନ। ମୋ ପୁଅର କିଛି ହେଇନି। ମୋ ପୁଅ ତ ଶୋଇଛି, ତାର କ'ଣ ହବ? ପୁଅ, ମୋ ପୁଅ, ମୋ ପୁଅ ନାହିଁ। ମୋ ପୁଅ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ପୁଅ, ମୋ ପୁଅ କୁଆଡ଼େ ଗଲା? ମୋ ପୁଅ, ମୋ ପୁଅକୁ କିଏ ନେଲା? କୋଉଠି ଅଛି ମୋ ପୁଅ? କାଇଁ ପୁଅ? ଲିସା!
ଓ ମାଇ ଗଡ୍, ଦୁର୍ଗା ଏଠି କ'ଣ କରୁଛି? ସେ ଏଠି କେତେବେଳେ ଆସିଲା? ମୁଁ ପୁଅକୁ କ୍ଷୀର ପିଆଇବା ସେ ଆଉ ଦେଖିଦେଇନି ତ? ଦେଖିଲେ ଦେଖୁ, ମୋର ତ ଯାହା କରିବା କଥା ମୁଁ କରିସାରିଛି। ତନ୍ତ୍ରସିଦ୍ଧ ବିଷ ଜଳ ପୁଅକୁ ମୁଁ ପିଆଇ ସାରିଛି। ମୋ କ୍ଷୀରରେ ମିଶି ରହିଥିବା ବିଷ ଜଳ ପିଇବା ପରେ ପୁଅ ଏବେ ମୋ ହାତ ମୁଠାରେ। ମୁଁ ଯାହା ଚାହିଁବି ଇଏ ଠିକ୍ ସେଇଆ ହିଁ କରିବ। ସବୁବେଳେ ମୋ ପାଖରେ ରହିବ, ମୋତେ ତା ମା ବୋଲି ମାନିବ। ତା ପାଇଁ ମୁଁ ହିଁ ରହିବି ତାର ସବୁ କିଛି ହେଇ। ଏବେ ତେଣୁ ମୋର ଦୁର୍ଗାକୁ ଡରିବା କିଛି ବି ଦରକାର ନାହିଁ।
ଆଜି ସକାଳେ ଯାହା କରିଥିଲ ସେଥିରେ ତମ ମନ ଶାନ୍ତି ହେଲାନି ଯେ ତମେ ମୋ ରୁମ୍ରୁ ମୋ ପୁଅକୁ ନେଇ ଆସିଲ। ରାତି ଅଧରେ ମୋ ରୁମ୍କୁ ପଶି ମୋ ପୁଅକୁ ଆଣିବା ପାଇଁ ତମେ ସାହସ କଲ କେମିତି?
ମୋ ପୁଅକୁ ଯଦି ତମେ ମୋ ପାଖରୁ ଦୂରେଇ ରଖିବ ତାହେଲେ ଏମିତି ହିଁ ହେବ। ତମ ପୁଅକୁ ତମ ରୁମ୍ରୁ କ'ଣ, ତମ ଜୀବନରୁ ମୁଁ ଛଡ଼େଇ ଆଣିବି। ଆଉ ତମେ ଚାହିଁଲେ ବି କିଛି କରିପାରିବନି।
ୟାର ଜବାବ ମୁଁ ତମକୁ ଏଠି ଦେଇପାରନ୍ତି ଲିସା। ଉଚିତ ଶିକ୍ଷା ଦେଇ ତମ ଭଳି ଅହଙ୍କାରୀ ଝିଅର ମୁହଁ ଟାଣ ଭାଙ୍ଗି ପାରନ୍ତି, କିନ୍ତୁ ମୁଁ ସେମିତି କିଛି ବି କରିବିନି। କାହିଁକି ନା ଗୋଟେ ବୋହୂର କର୍ତ୍ତବ୍ୟ ଆଉ ମର୍ଯ୍ୟାଦା କ'ଣ ମୁଁ ବୁଝିଛି। ଘରେ ତମକୁ ନେଇ ପୁଣି କିଛି ଅଶାନ୍ତି ହଉ, ସେଇଟା ମୁଁ ଚାହୁଁନି।
ଆଉ ମୋ କଥାକୁ ଫମ୍ପା ଧମକ ବୋଲି ଭାବିବନି। ମୁଁ ଯାହା କହିଲି ସେ ହିଁ କରିବି।
ଦେଖ ଲିସା, ମୁଁ ତମ ସାଙ୍ଗରେ ଯୁକ୍ତି କରି କଥା ବଢ଼େଇବାକୁ ଚାହୁଁନି। ମୁଁ ଚାହୁଁନି ଘରେ କୌଣସି ପ୍ରକାର ଅଶାନ୍ତି ହଉ। ଗୋଟିଏ କଥା ମୁଁ ତମକୁ କହୁଛି, ତମର ଶତ୍ରୁତା ମୋ ସହିତ। ତମର ଯଦି ରାଗ ସୁଝେଇବାର ଅଛି, ତାହେଲେ ତମେ ମୋ ଉପରେ ତମ ରାଗ ସୁଝାଅ, ଯେତେ ଇଚ୍ଛା ତମ ରାଗ ସୁଝାଅ, କିନ୍ତୁ ମୋ ପୁଅ ଉପରେ ନୁହଁ। ଆଉ ଏଇଟା ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋ ପୁଅର ତମେ କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।
ଆଚ୍ଛା, ଏ କଥା ତମେ କହୁଛ? ତମେ କହୁଛ ଯେ ଟିକେ ସମୟ ଆଗରୁ ମୋ ଉପରକୁ ହାତ ଉଠେଇଥିଲା, ମୋତେ ଡାହାଣୀ ରାକ୍ଷାସୁଣୀ ଏମିତି କେତେ କଥା କହିଥିଲା।
ସେସବୁ ମୁଁ ରାଗରେ କହିଥିଲି ଲିସା। ଧୈର୍ଯ୍ୟ ହରେଇ ସାରିଥିବା ଗୋଟେ ମାର ମମତା ମୋତେ ସେମିତି କହିବା ପାଇଁ ବାଧ୍ୟ କରେଇଥିଲା। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆରେ, ମୋ ଜାଗାରେ ତମେ ବି ଥିଲେ ତମେ ବି ଠିକ୍ ସେଇଆ କରିଥାନ୍ତ। ଯାହା ହେଲା ସେ କଥାକୁ ଭୁଲିଯାଅ। ମୋ ପୁଅକୁ ମୋତେ ଦିଅ, ଛାଡ଼ିଦିଅ ମୋ ପୁଅକୁ, ଦେଇଦିଅ ମୋ ପୁଅ ମୋତେ। ଭଲରେ କହୁଛି, ମୋ ପୁଅକୁ ଦେଇଦିଅ ମୋତେ ଲିସା। ପ୍ଲିଜ୍ ଆଉ ଝଗଡ଼ା କରନି। ମୁଁ ଆଉ ତମ ସହିତ ଝଗଡ଼ା କରିପାରିବିନି। ପ୍ଲିଜ୍ ମୋ ପୁଅକୁ ଦିଅ, କହୁଛି ପରା, ମୋ ପୁଅକୁ ମୋତେ ଦିଅ। ଦିଅ କହୁଛି ପରା, ଦିଅ ମୋ ପୁଅକୁ। ଓ ଓ ଓ ଓ ଓ ଓ ନା ନା ନା।
ଆସିଗଲା ନା ନିଜ ଔକାତକୁ? ମୋ ସହିତ ଲଢ଼ି ପାରିଲନି, ହାରିଗଲ ବୋଲି ହାତ ଟେକିଦେଲ, ଆଉ ନିଜ ପୁଅକୁ ପାଇବା ପାଇଁ ମୋ ଆଗରେ ହାତ ବି ଯୋଡ଼ିଲ। କିନ୍ତୁ ଦୁର୍ଗା, ତୁମେ ବହୁତ ଡେରି କରିଦେଲ, ଆଉ କିଛି ହେଇପାରିବନି। ଏବେ ତମେ ଯେତେ ଚେଷ୍ଟା କଲେ ବି ମୋ ପୁଅକୁ ଆଉ ମୋ ପାଖରୁ ଛଡ଼େଇ ନେଇପାରିବନି। ଆଉ ହଁ, ତମେ ଯଦି ଭଲରେ ମୋତେ ତାକୁ ନ ଦିଅ, ମୁଁ ମୋ ପୁଅକୁ ଜୋର ଜବରଦସ୍ତ ତମ ପାଖରୁ ଛଡ଼େଇ ନେବି।
ପ୍ଲିଜ୍ ଲିସା, ବୁଝିବାକୁ ଚେଷ୍ଟା କର। କେତେଥର ମୁଁ ତମକୁ କହିବି ଯେ ଇଏ ମୋ ପୁଅ? ତମେ ଭଲ ଭାବରେ ଜାଣିଛ ଇଏ ମୋ ପୁଅ ବୋଲି। ବାରମ୍ବାର କାହିଁ ଗୋଟେ କଥା କହୁଛ? ଇଏ ମୋ ରକ୍ତ, ମୋ ପୁଅ, ୟାକୁ ମୁଁ ଜନ୍ମ ଦେଇଛି ଲିସା। ୟାର ପ୍ରକୃତ ମା ହେଉଛି ମୁଁ। ତମେ ଯେତେ ଚେଷ୍ଟା କଲେ ବି ସତଟାକୁ ମିଛ କରିପାରିବନି, ରକ୍ତ ସମ୍ପର୍କକୁ ବଦଳି ଦେଇପାରିବନି। ତେଣୁ ଭଲ ହେବ ତମେ ଏଇ ସତଟାକୁ ମାନିନିଅ। ମୋଠୁ, ମୋ ପୁଅଠୁ, ମୋ ପୁରା ପରିବାରଠୁ ଦୂରେଇ ରୁହ। ଏଇଟା ହିଁ ତମ ପାଇଁ ଭଲ ହେବ।
ଭଲ କ'ଣ ମନ୍ଦ କ'ଣ ସେଇଟା ତମେ ମୋତେ ବୁଝିବା ଦରକାର ନାହିଁ ଦୁର୍ଗା ସିଂଦେଓ। ଏବେ ମୁଁ ତମକୁ ଶିଖେଇବି ଭଲ କ'ଣ। ଆଉ ଗୋଟେ କ'ଣ ଏଇନା କହୁଥିଲ, ରକ୍ତର ସମ୍ପର୍କ, ରକ୍ତର ସମ୍ପର୍କକୁ ବଦଳେଇ ହେବନି। ତମର ସେ ରକ୍ତର ସମ୍ପର୍କକୁ ମୁଁ ବଦଳେଇବି, ମୁଁ। ଆଉ ମୁଁ ତମକୁ ପ୍ରୁଭ୍ କରିକି ଦେଖେଇଦେବି ଏ ପିଲାର ମା ତମେ ନୁହଁ, ମୁଁ। ନିଜକୁ ବହୁତ ମହାନ ବୋଲି ଭାବୁଛ ନା, ଆଉ ସେଇଥିପାଇଁ ଗୁଡ଼ାଏ ମହତ୍ ବାଣୀ ମୋତେ ଏଇଠି ଠିଆ ହେଇକି ଶୁଣାଉଛ। ହେଲେ ମନେ ରଖ, ଆଉ ବେଶୀ ଦିନ ଏଗୁଡ଼ାକ ତମର ରହିବନି। ଯେତେବେଳେ ତମର ଏ ପୁଅ ମୋତେ ମା ବୋଲି ଖୋଜିବ, ତମରି ଆଖି ଆଗରେ ମୋତେ ତା ମା ବୋଲି ବାଛିବ, ସେତେବେଳେ ତମର ଏ ଦମ୍ଭ ଆଉ ବଡ଼ପଣ ମାଟିରେ ମିଶିକି ମାଟି ହେଇଯିବ। ଏକଥା ମୁଁ ମୋ ମୁହଁରେ କହୁନି, ଏକଥା ତମ ପୁଅ ତାରି ମୁହଁରେ କହିବ, ଆଉ ସମସ୍ତଙ୍କ ଆଗରେ। ତମ କୋଳ ଛାଡ଼ି ସିଏ ମୋ କୋଳକୁ ବାଛିବ, ଏକଥା ତମେ ହିଁ ଦେଖିବ।
ଦେଖ ଲିସା, ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ପୁଅକୁ ମୋତେ ଛାଡ଼ିଦିଅ, ଦୟା କର ଆମ ଉପରେ। ତମେ ଏଇ ଯୋଉ ଘୃଣ୍ୟ ଖେଳ ଖେଳୁଛ, ଏଥିରେ ମୁଁ କ'ଣ ଛୁଆକୁ ଶିକାର କରନି।
କ'ଣ ହେଇଛି ଲିସା? ଏତେ ରାତିରେ ତମେ ଏମିତି ପାଟି କାହିଁ କରୁଛ?
ଦେଖ ନା, ସେ ଦୁର୍ଗା ବାପା ମୋତେ କେତେ କଥା ସବୁ ଶୁଣାଉଛନ୍ତି। ତାଙ୍କ ପୁଅ କାନ୍ଦୁଥିଲା, ଆଉ ହଠାତ୍ ତା କାନ୍ଦରେ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଯାଇକି ଦେଖିଲା ବେଳକୁ ଅପା ଆଉ ଭାଇ ଗଭୀର ନିଦରେ ଶୋଇଛନ୍ତି। ଛୁଆଟାକୁ ଚୁପ୍ କରିବା ପାଇଁ ମୁଁ ତାକୁ ନେଇ ଆସିଲି। ହେଲେ ଏସବୁ କଥା ଦୁର୍ଗା ବାପାଙ୍କ ଦେହରେ ଗଲାନି, ଆଉ ସେ ମୋତେ ବହୁତ କଥା ଶୁଣାଉଛନ୍ତି। ସେ ତ ଏମିତି ବି କହୁଛନ୍ତି ଯେ ମୋ ଛାଇ କୁଆଡ଼େ ସେ ଛୁଆ ଉପରେ ପଡ଼ିଲେ ଅଶୁଭ ବୋଲି। ମୁଁ ଏସବୁ କଥାକୁ ସହିପାରୁନି। ସେ ମୋତେ ଏସବୁ କଥା ବହୁତ ବାଧୁଛି। ସେ କହୁଛନ୍ତି ଯେ ମୁଁ ଯଦି ମୋ ନିଜ ଛୁଆକୁ ବଞ୍ଚେଇ ପାରିଲିନି, ତାଙ୍କ ଛୁଆ ମୋ ପାଖରେ ରହିଲେ ନଷ୍ଟ ହେଇଯିବ ବୋଲି। ତମେ ଏବେ କୁହ ସେ, ମୁଁ ଏମିତି କରିକି କ'ଣ ଭୁଲ କରିଛି? ମୁଁ କିଛି ଭୁଲ କରିଛି କି?
ମିଛ ଲିସା, ସବୁ ମିଛ କହୁଛନ୍ତି ସେ। ଲିସା ମିଛ କହୁଛନ୍ତି, ତାଙ୍କ କଥାକୁ ତମେ ବିଶ୍ୱାସ କରନି। ମୁଁ ସେମିତି କିଛି ବି କହିନି।
ତମେ କ'ଣ କହିଛ ନ କହିଛ ସେଇଟା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ଆଟଲିଷ୍ଟ ମୁଁ ତମ ପାଖରୁ ଏସବୁ ଆଶା କରୁନଥିଲି। ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି ଭାଉଜ? ହଁ, ଦେଖ ଭାଉଜ, ଆଗରୁ ଯାହା ହେବାର କଥା ହେଇସାରିଛି, ହେଲେ ଏବେ ମୁଁ ଫେରି ଆସିଛି। ୟା ପରେ ଯଦି ଲିସାଙ୍କ ବିରୁଦ୍ଧରେ ଯଦି କେହି ବି କିଛି କହେ କିମ୍ବା ତାଙ୍କ ମନରେ ଆଘାତ ଦିଏ, ତାହେଲେ ମୁଁ ଚୁପ୍ ରହିବିନି।
କ'ଣ ହେଇଛି?
ମୁଁ କହୁଛି ଶୁଣ, ତମେମାନେ ଲିସାଙ୍କ ସାଙ୍ଗରେ ଯାହା କରିବା କଥା ଆଗରୁ କରିସାରିଛ, ହେଲେ ଆଉ ନୁହଁ। ଲିସାଙ୍କ ସାଙ୍ଗରେ ମିସବିହେଭ୍ କରିବା, ତାଙ୍କ ମନରେ ଆଘାତ ଦେବା, ଏସବୁ କରିବା ବନ୍ଦ କର। ତା ନହେଲେ ଆଗକୁ କିଛି ଭଲ ହେବନି।
ଏଇଟା ତ କେବଳ ଗୋଟେ ଟ୍ରେଲର ଥିଲା ଦୁର୍ଗା। ୟା ପରେ ଦେଖ ମୁଁ ତୋ ଜୀବନକୁ କେମିତି ବର୍ବାଦ କରିଦେଉଛି। ତୋର ସବୁ ସୁଖ ଶାନ୍ତିକୁ ମୁଁ ଛଡ଼େଇ ନେଉଛି। ଏ ପରିବାର ସମସ୍ତେ ତୋ ସହିତ ଥାଇପାରନ୍ତି, କିନ୍ତୁ ତୋ ପୁଅ ମୋର, କେବଳ ମୋର। ତୁ ତ କେବଳ ନାଁକୁ ମାତ୍ର ତା ମା ହେଇ ରହିଛୁ, କିନ୍ତୁ ତୋ ପୁଅ କେବଳ ମୋର। ମୋରି ମମତାକୁ ସେ ଝୁରିବ, କାହିଁକିନା ସିଏ ପିଇଥିବା ତନ୍ତ୍ର ସିଦ୍ଧ ବିଷ ଜଳ ହବ ଆମ ଦୁଇ ଜଣଙ୍କ ରକ୍ତର ସମ୍ପର୍କ, ନାଡ଼ିର ସମ୍ପର୍କ।